ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣ ତ ମୋ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କି ମୁଁ ଆଜି ଆପଣଙ୍କୁ କିଛି ମୋ ଖୁସି ଖବର, ମୋ ଲାଇଫ୍ରେ କ'ଣ ସବୁ ଚାଲିଛି, ଲାଇଫ୍ ଅପଡ଼େଟ୍, ମାନେ ବହୁତ ବଡ଼ ଗୋଟେ ନ୍ୟୁଜ୍ ଆପଣଙ୍କୁ ଆଜି ମୁଁ ଜଣେଇବାକୁ ଯାଉଛି କି ମୁଁ ପ୍ରେଗନେଣ୍ଟ ଅଛି, 9 ମନ୍ଥସ୍ ପ୍ରେଗନେଣ୍ଟ ଅଛି ମୁଁ। ତ ଭଗବାନଙ୍କ ଦୟାରୁ ତ ଏବେ ସବୁ ଠିକ୍ଠାକ୍ ଅଛି। ତ ମୋର 9 ମନ୍ଥସ୍ ତ ଷ୍ଟାର୍ଟ ହେଇଗଲାଣି। ତ ତାପରେ ଆଉ ସବୁ ଯାହା ମୁଁ ଜଗନ୍ନାଥଙ୍କ ଉପରେ ସବୁ ଛାଡ଼ି ଦେଇଛି, ସେଇ ଯାହା ସବୁ କରିବେ। ତ ମୁଁ ଆପଣମାନେ ଭାବୁଥିବେ ମୁଁ ଏତେ ଦିନ ଯାଏଁ କାହିଁକି ଲୁଚେଇକି ରଖିଥିଲି। ତ କାରଣ ମୁଁ ଭିଡ଼ିଓସ୍ କରୁଥିଲି, କିନ୍ତୁ ମୁଁ ମୋର ମାନେ ଆନାଉନ୍ସ କରିନଥିଲି ପ୍ରେଗନେନ୍ସିର। ତ ବହୁତ କିଛି ରିଜନ୍ ଥିଲା ମୋ ପ୍ରେଗନେନ୍ସି ମୁଁ ଆନାଉନ୍ସ କ'ଣ ପାଇଁ କରିନଥିଲି। ମୋର ମାନେ ଏମିତିକି ଖାଲି ଆମ କ୍ଲୋଜ୍ ରିଲେଟିଭ୍, ମାନେ ମୋ ବାପା ମା, ମୋ ଶାଶୁ ଶ୍ୱଶୁର, ଏଇମାନେ ହିଁ କିଛି ଲୋକ ଯାହା ସବୁ ଜାଣିଥିଲେ କି ମୁଁ ପ୍ରେଗନେଣ୍ଟ ଅଛି ବୋଲି। ତ ଆଉ ତ କେହି କିଛି ମାନେ ଆମେ କାହାକୁ ଜଣେଇ ନଥିଲୁ। ତ ତାର ବହୁତ କିଛି ରିଜନ୍ ଅଛି। ତ ମାନେ ଏଇଟା ହେଉଛି ମୋର ସେଭେନ୍ଥ ପ୍ରେଗନେନ୍ସି। ତ ଏଇଥିରୁ ମୁଁ ଜାଣିପାରିବେ ମୋର ଷ୍ଟ୍ରଗଲ୍, ମାନେ ପ୍ରେଗନେନ୍ସି ଷ୍ଟ୍ରଗଲ୍ଟା ତ ଆପଣ ଜାଣିପାରୁଥିବେ। ତ ସେସବୁ ବହୁତ ଜିନିଷରୁ ସେଥିପାଇଁ ଆମେ ସବୁ ଭାବିଲୁ କି ଯେବେ ହେଇଯିବ ତ ଆମେ ସବୁ କହିବୁ। ତ କାଲିଫର୍ଣ୍ଣିଆ ଯେବେ ଏବେ ଆସିଥିଲୁ, ମୁଁ ସେବେ ପ୍ରେଗନେଣ୍ଟ ଥିଲି। ତ ବହୁତ କ୍ଲୋଜ୍ ଫ୍ରେଣ୍ଡସ୍ ହିଁ ଆମର ସବୁ ଜାଣିଛନ୍ତି। ମୁଁ ସମସ୍ତେ ବି ମାନେ ବହୁତ ଲୋକ ବି ଜାଣିନାହାନ୍ତି ମୁଁ ପ୍ରେଗନେନ୍ସି ବିଷୟରେ। ମୋ ହଜବେଣ୍ଡ କହିଲେ କି ଯେବେ ହେଇଯିବ, ପୁରା ସବୁ ଠିକ୍ଠାକ୍ ହେଇଯିବ। ତ କାରଣ ମୋର ପ୍ରେଗନେନ୍ସିରେ ବି କିଛି କମ୍ପ୍ଲିକେସନ୍ସ ଥିଲା, ତ ସେଥିପାଇଁ ଆମେ ଏତେ ଜଣେଇବାକୁ ଚାହୁଁନଥିଲୁ। ଏମିତିକି ଆମ ଘର ଲୋକଙ୍କୁ ବି ଆମେ ମୋର କମ୍ପ୍ଲିକେସନ୍ସ ବିଷୟରେ ମୁଁ ଜଣେଇ ନଥିଲି। ତ ଯେବେ ଆମେ ଟିକେ ଆଗକୁ ବଢ଼ି ସାରିଲା ପରେ ତ ଆମେ ଭାବିଥିଲୁ କି ଆମେ ଯେତେବେଳେ ଲାଷ୍ଟକୁ ପୁରା ଜଣେଇବୁ, ଯେତେବେଳେ ପୁରା ଆଗକୁ ବଢ଼ି ଯାଇଥିବୁ, ତ ସେତେବେଳେ ଆମେ ଜଣେଇବୁ। ତ ସେଥିପାଇଁ ମୁଁ ଭାବିଲି କି ଆପଣମାନେ ବି ତ ମୋ ଫ୍ୟାମିଲି ପରି, ତ ସେଥିପାଇଁ ମାନଙ୍କୁ ଜଣେଇ ଦିଏ। କାରଣ ମୋର ଏଇଟା ଏବେ ତ ଲାଷ୍ଟ ମନ୍ଥ ହିଁ ଚାଲିଲାଣି। ତ ଆଉ କିଛି ଦିନ ଭିତରେ ତ ମୁଁ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ଦେଇଦେବି, କ'ଣ ମୋର ହେଇଛି ବି ଆପଣ ଜାଣିପାରିବେ। ତ ଖାଲି ମୋ ପାଇଁ ପ୍ରେ କରନ୍ତୁ କି କେମିତି ମୋର ସବୁ ଭଲରେ ଭଲରେ ହେଇଯାଉ ଆଉ ମୁଁ ଆପଣଙ୍କୁ ଜଲ୍ଦି କେମିତି ଗୁଡ୍ ନ୍ୟୁଜ୍ ଶୁଣେଇ ଦିଏ। ଏବେ ତ ମୁଁ କିଛି ମାନେ ଏବେ ମୁଁ ରେଗୁଲାରଲି ତ ଭିଡ଼ିଓ ଅପଲୋଡ଼ କରିପାରିବିନି ଆଉ, କାରଣ ମାନେ ଏବେ ତ କରିପାରୁନି, ପୁଣି ଆଗକୁ ବି କ'ଣ ହେବ ଜାଣିନି। କାରଣ ଛୋଟ ଗୋଟେ ଝିଅ, ମୋ ଝିଅକୁ 3.5 ବର୍ଷ ହେଇଛି, ତା ସହିତ ଆଉ ଗୋଟେ ବେବି ଆସିବ। ତ ସେଥିପାଇଁ ଟିକେ ତ ମୁଁ ଏତେ ତ ଟାଇମ୍ ଆଉ ୟୁଟ୍ୟୁବରେ ମାନେ ଏବେ ବି ତ ଦେଇପାରୁନି, କାରଣ ବହୁତ ବହୁତ ହି, କାରଣ ଏଠି ତ ଆପଣ ଜାଣିଛନ୍ତି, ୟୁଏସ୍ରେ ସବୁ ନିଜେ ଏକା କରିବାକୁ ହିଁ ପଡ଼ିବ। ଆପଣ ମାନେ A to Z ସବୁ ନିଜେ ଏକା କରିବେ, କାହାର କିଛି ହେଲ୍ପ ନାହିଁ। ତ ଯେମିତି ଆପଣ ଜାଣିଛନ୍ତି କି ଆମେ କାଲିଫର୍ଣ୍ଣିଆ ସିଫ୍ଟ ହେଇଛୁ, ତ ନୂଆ ଜବ୍ ଆରମ୍ଭ ହେଲା, ତ ସେ ଟିକେ ବିଜି ରହୁଛନ୍ତି, ଏତେ ହେଲ୍ପ କରିପାରୁନାହାନ୍ତି। କାରଣ ମିଶିଗାନରେ ଥିଲେ ତ ବହୁତ ହି ମୋତେ ହେଲ୍ପ ମିଳିଥାନ୍ତା, କାରଣ ସେଠି ମାନେ ତ ଆମେ ଫ୍ୟାମିଲି ପରି ଥିଲୁ। ମାନେ ମେନ୍ ତ ଖାଇବା ପିଇବାର ପ୍ରୋବ୍ଲେମ୍ ହେଇନଥାନ୍ତା। ସମସ୍ତେ କହୁଛନ୍ତି ତୁ ପଳେଇଲୁ, ଏଇ ଟାଇମ୍ରେ ତୋର କ୍ରେଭିଂ ହେଉଛି, ତୁ ଖାଇପାରୁନୁ। କାରଣ ଏଇଠି ଆମେ ଯେହେତୁ ପିଆଜ ରସୁଣ ଖାଉନୁ, ତ ଆମେ ତ ବହୁତ ହି ଜିନିଷ ଖାଇବା ମାନେ ହେଇପାରୁନି ମୋର ଖାଇବା। ମୋର ଇଚ୍ଛା ଥିଲେ ବି ମୋତେ ଖାଇବାକୁ ମାରିବାକୁ, ମନଟାକୁ ମାରିବାକୁ ପଡ଼ୁଛି। ତ କ'ଣ କରିବି? ତ ଏମିତି ହିଁ ଏଠି କିଛି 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 ସାଙ୍ଗ ହେଇଛନ୍ତି, ତ ସେମାନେ ବି ଦେଉଛନ୍ତି, ମାନେ କେତେବେଳେ କେତେବେଳେ ସବୁ ବନେଇକି ମୋ ପାଇଁ ପଠଉଛନ୍ତି କି ନାଇଁ, ତୋର ଇଚ୍ଛା ହେଉଥିବ, ତୁ ଟିକେ ଟିକେ ଖା। କିନ୍ତୁ ମିଶିଗାନରେ ଥିଲେ ଟିକେ ଆଉ ଟିକେ ଅଧିକା ପ୍ୟାମ୍ପର୍ଡ ହେଇଥାନ୍ତି। ମାନେ ଆମର ମାତାଜୀ ଯିଏ ଅନ୍ନପୂର୍ଣ୍ଣା ମାତା, ସେ ତ ମାନେ ବହୁତ ମନ ଦୁଃଖ କରୁଥିଲେ କି ମୁଁ ତ ବେବି ସାୱାରଟା କରିପାରିଲିନି ଆଉ, କାରଣ ଏଇଠି ତ ଆମେ ନୂଆ ଥିଲୁ, ତ ବେବି ସାୱାର ତ ଆମେ କରିନୁ। ଆଉ ମୋର ମାନେ ଏମିତି ସବୁ ପ୍ରୋବ୍ଲେମ୍ସ ଯୋଗୁଁ ଆମେ ଏତେ ମାନେ ଏଠି ତ ଜେଣ୍ଡର ରିଭିଲ୍ ପାର୍ଟି ହୁଏ, ମ୍ୟାଟର୍ନିଟି ଫଟୋସୁଟ୍ କରନ୍ତି, ଏଇସବୁ ଆମେ ଏତେ କରିନୁ ଯେ। କିନ୍ତୁ ଆମେ ଆମର ମୁଁ ଯେମିତି କହିଥିଲି କି ସୀମନ୍ତନମ ପୂଜା ଯେଉଁଟା ଆମର ମାନେ ବହୁତ ଦରକାର ବେବି ପାଇଁ, ତ ମାନେ ବେବିର ୱେଲବିଙ୍ଗ ପାଇଁ ଆଉ ମୋର ପାଇଁ, ତ ସେଥିପାଇଁ ଆମେ ସେଇଟା କରିଥିଲୁ ସୀମନ୍ତନମ ପୂଜା। ମୁଁ ଆପଣ ଯାହା ଆମେ କରିଥିଲୁ, ଆଉ ବେବି ସାୱାର କିଛି କରିନଥିଲୁ। ଯାହା ଏମିତି ମୋ ହଜବେଣ୍ଡ କିଛି କିଛି ଫଟୋ ସବୁ ନେଇଥିଲେ, ତ ସେସବୁ ବି ମୁଁ ଆପଣଙ୍କ ସହିତ ସେୟାର କରିବି ଧୀରେ ଧୀରେ ଆ ପରେ। ତ
ଏଇ ଟାଇମ୍ରେ ତ ଜାଣିଛନ୍ତି, ଟିକେ ବି କାମ କଲେ ବହୁତ ଟାୟାର୍ଡ଼ ଲାଗେ। ତ ଯାହା ବି ଟାଇମ୍ ମିଳୁଛି ମୁଁ ରେଷ୍ଟ ନେଇଯାଉଛି। ତା ସହିତ ପୁଣି ମୋର ଯାହା ସବୁ ପ୍ରୋବ୍ଲେମ୍
ଜେଷ୍ଟେସନାଲ ଡାଇବେଟିସ୍ ମାନେ ବର୍ଡ଼ର ଲାଇନ୍ରେ ଅଛି। ତାପରେ ମୁଁ ଆନେମିକ୍ ବି ହେଇଯାଇଛି। ଆଉ ଗୋଟେ କ'ଣ ସେମିତି ବାଇଲ୍ ଏସିଡ଼୍, ସେଇଟା ବି ସେମିତି କ'ଣ ମୋର ବଢ଼ିଯାଇଛି। ତ ଏମିତି ସବୁ ହେଇକି ତ ସେ କମ୍ପ୍ଲିକେସନ୍ ତ ସବୁ ଟିକେ ଟିକେ ଚାଲିଛି। ମୋର ଷ୍ଟାର୍ଟିଂରୁ ହିଁ, ମୋର ପୁରା ପ୍ରେଗନେନ୍ସି ଷ୍ଟାର୍ଟିଂରୁ ହିଁ ପୁରା ମାନେ କମ୍ପ୍ଲିକେସନ୍ସ ଅଛି ସବୁ। ସେଥିପାଇଁ ଆମେ ଆଉ ଏତେ କାହାକୁ ଜଣେଇ ନଥିଲୁ। ତ ଯଦି ଆପଣଙ୍କୁ ଖରାପ ଲାଗିଛି ତ କ୍ଷମା କରିଦେବେ। ମୁଁ ଆପଣଙ୍କୁ ଏବେ ମୋର ଆଉ କିଛି ଏବେ ଭିଡ଼ିଓ ସବୁ ମୁଁ ମାନେ ଦେଖେଇବି। ଏଇ ପ୍ରେଗନେନ୍ସି ରିଲେଟେଡ଼୍ ହିଁ କିଛି ଭିଡ଼ିଓ ସବୁ ରହିବ, ଯେମିତିକି ମୁଁ କ'ଣ ଖାଉଥିଲି, କେମିତି କ'ଣ କରୁଥିଲି, ଆଉ ଏଇଠି ସବୁ ୟୁଏସ୍ରେ କ'ଣ ସବୁ ଟେଷ୍ଟ ହୁଏ ପ୍ରେଗନେନ୍ସିରେ, କେଉଁ ମାସରେ କ'ଣ ସବୁ ଟେଷ୍ଟ ହୁଏ, ଆଉ ଆମ ଇଣ୍ଡିଆଠୁ କେତେ ଡିଫରେଣ୍ଟ ସବୁ। ତ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଏଠି ଥାଏ ହସ୍ପିଟାଲ ଟୁଅର୍ ଗୋଟେ ଥାଏ, ମାନେ ଯେମିତିକି ଆପଣ ଯାଇକି ସେ ହସ୍ପିଟାଲର ପୁରା ଟୁଅର୍ କରିପାରିବେ, ମାନେ ଆପଣଙ୍କ ବେବି କେଉଁଠି ଗାଧେଇବ, କେଉଁଠି ସେମାନେ ଆପଣଙ୍କର ଡେଲିଭରି ହେବ, ମାନେ ସବୁ ଆପଣଙ୍କୁ ପୁରା ଦେଖେଇବେ। ତ ସେଇଟା ତ ଏଥରକ ବନ୍ଦ କରିଦେଇଛନ୍ତି। ଏଇଠି ମୋ ଝିଅ ବେଳେ ଆମେ ଯାଇଥିଲୁ, ତ ଏଇଠି ତ ଏବେ ବନ୍ଦ କରିଦେଇଛନ୍ତି କାଲିଫର୍ଣ୍ଣିଆରେ କି କୋଭିଡ଼ ପାଇଁ। ତ ଆମେ ଯାହା ଭର୍ଚୁଆଲ୍ ଟୁଅର୍ କଲୁ। ତ ସେଇଟା ହେଇଥିଲେ ବି ଆପଣଙ୍କୁ ହସ୍ପିଟାଲ ଟୁଅର୍ ବି ଦେଖେଇ ପାରିଥାନ୍ତେ କି କେଉଁଠି କେମିତି କ'ଣ ସବୁ ଏଇଠି ହୁଏ ହସ୍ପିଟାଲରେ। ତ ଯଦି ହେବ ଆପଣଙ୍କୁ ହସ୍ପିଟାଲ ରୁମ୍ ସବୁ ଆଉ କେମିତି କ'ଣ ସବୁ ହସ୍ପିଟାଲରେ ସବୁ କ'ଣ ସବୁ ସୁବିଧା ଥାଏ ଆଉ କେମିତି କ'ଣ ସବୁ ହୋଇଥାଏ, ତ ସବୁ ମୁଁ ଆପଣଙ୍କୁ ଆସ୍ତେ ଆସ୍ତେ ଦେଖେଇବି। ମୁଁ ଏବେ ଆଶା କରୁଛି ଆପଣମାନେ ଏନ୍ଜୟ କରିବେ ଆଉ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।